ରବିବାର ହଉଛି ସେଇଦିନ ଯୋଉଦିନ କି ଟିକେ ଶାନ୍ତିରେ ଲେଟ୍ ପର୍ଯ୍ୟନ୍ତ ଶୋଇ ହୁଏ। ଛୁଆଙ୍କର ସ୍କୁଲ ଛୁଟି, ହଜବେଣ୍ଡଙ୍କର ଅଫିସ ଛୁଟି, ତ ସେଥିପାଇଁ ଟିକେ ସମୟ ଶୋଇପଡେ ସକାଳୁ ସକାଳୁ। ଆଜି ଥିଲା ରବିବାର, ତ ଉଠିକି ଘରର କାମ ସାରିକି ଏପଟେ ଟିକେ ଚା ବସେଇ ଦେଇଥିଲି ଚା ପିଇବା ପାଇଁ। ଛୁଆମାନଙ୍କୁ ଏଠି ଗାଧେଇ ପାଧେଇ ରେଡି କରିଦେଇଛି, କାହିଁକି ନା ଆମେ ଯିବୁ ଗୋଟେ ଜାଗାକୁ, ଗୋଟେ ହାଉସ ୱାର୍ମିଂ ର ପାର୍ଟି ଅଛି। ଛୁଆମାନେ ଏଠି ଗାଧେଇକି ବ୍ରେକଫାଷ୍ଟ କରିକି ଟିଭି ଦେଖୁଛନ୍ତି, ତ ମୁଁ ପଳେଇ ଆସିଲି ଗାଧେଇକି। ଠାକୁର ପୂଜା ଅଲରେଡି ମୋର ସରି ସାରିଲାଣି, ତ ମୁଁ ଏବେ ରେଡି ହେଇ ପଡିବି। ଯେହେତୁ ହେୟାର ୱାଶ କରିଦେଇଥିଲି, ତ ଟିକେ ଟାଇମ ଲାଗିଲା ମତେ ଚୁଟି ଶୁଖେଇବା ପାଇଁ। ତ ଏବେ ଦେଖନ୍ତୁ, ମୁଁ ଏଠି ଶାଢୀ ପିନ୍ଧିକି ରେଡି ହେଇଛି, କାହିଁକି ନା ହାଉସ ୱାର୍ମିଂ କୁ ଯିବି ଯେହେତୁ, ସେଥିପାଇଁ ଭାବିଲି ଗୋଟେ ଶାଢୀ ପିନ୍ଧିକି ପଳେଇବା। ଏଇ ଶାଢୀଟା ମୋ ପାଖରେ ଥିଲା ବହୁତ ଦିନରୁ, ତ ମୁଁ ପିନ୍ଧି ଯୋଉଠିକି ଯାଇଥିଲୁ ଯୋଉ ସାଙ୍ଗଙ୍କ ଘରକୁ, ସେଟା ଆମ ଘର ପାଖରୁ 11ରୁ 12 କିଲୋମିଟର। ତ ସେଇଠୁ ଏବେ ଆମେ ଖାଇକି ଫେରୁଛୁ। ଆସୁ ଆସୁ ବାଜିଗଲାଣି 4ଟା। ଘରକୁ ଖାଇ ପିଇକି ଆସିଲା ପରେ ଟିକେ ଟାୟାର୍ଡ ହେଇଯାଇଥିଲି, ତ ଶୋଇ ପଡିଥିଲି। ଶୋଇକି ଉଠିକି ସନ୍ଧ୍ୟାବେଳେ ଏଠି ଛୁଆମାନଙ୍କୁ ଟିକେ ତାଙ୍କର ହୋମୱାର୍କ କରଉଛି, କାହିଁକିନା ସାଟରଡେ ଦିନ ସେ ତାଙ୍କର ହୋମୱାର୍କ କରିନଥିଲେ। ଫ୍ରାଇଡେ ର ହୋମୱାର୍କ ଟା ଆଜି ବସିକି ସଣ୍ଡେରେ କରୁଛନ୍ତି। ଆମର ଏଥର ସକାଳୁ ପ୍ରାୟ ଗୋଟେ ଥର ଚା ପିଆ ହଉଛି, ଆଉ ଇଭିନିଂ ରେ ଚା ବନା ହଉନି। ଏଠି ଖାଲି ଟିକେ ଗରମ ଗରମ ବରା ଛାଣି ଦେଇଥିଲେ, ଆମେ ସନ୍ଧ୍ୟା ବେଳରେ ଖାଇଥିଲୁ।